ଚାହୁଁ ଚାହୁଁ ସନ୍ଧ୍ୟା ଆସିଗଲା। ସବୁ ଘର ଆଜି ଝିଲିମିଲି ଆଲୁଅରେ ସଜ୍ଜିତ। ହେଲେ କ'ଣ ପାଇଁ? ହଁ, ଆପଣମାନେ ନିହାତି ଠିକ୍ ଗେସ୍ କରିଛନ୍ତି, ଆଜି ଦୀପାବଳି। ସବୁ ଘରେ ଲାଇଟ୍, ବାଣ। ଏଇ ତ ଆମ ଦୀପାବଳି, ଏଇ ତ ଆମ ପରମ୍ପରା। ସବୁଦିନ ଅନ୍ଧାର ଥିବା ସେଇ ଅଟ୍ଟାଳିକା ଆଜି ଲାଇଟ୍ରେ ସୁସଜ୍ଜିତ। କିନ୍ତୁ କୋଠରୀ ଭିତରେ ବସିଥିବା ସେ ପିଲାଟି କିଏ? କାମ କରୁ କରୁ ହଠାତ୍ ମୋର ମନେ ପଡ଼େ, ଆରେ ଆଜି ଦୀପାବଳି, ଆଉ ବୋଉ କହିଥିଲା ପ୍ରଥମ ଦୀପ ଠାକୁରଙ୍କଠି ଲଗେଇବୁ। ସେଥିପାଇଁ ସନ୍ଧ୍ୟା ହେବାରୁ ସନ୍ଧ୍ୟା ଦେଲି ଏବଂ ତାପରେ ପ୍ରଥମ ଦୀପ ମୁଁ ଠାକୁରଙ୍କ ପାଖରେ ହିଁ ଅର୍ପଣ କରିଥିଲି। ତାପରେ ଆଉ ଦୁଇଟି ଦୀପ ତାକୁ ମୁଁ ଘରର ବାଟରେ ସଜେଇଥିଲି। ତ ଇଏ ହେଇଗଲା ମୋର ଦୀପାବଳି। ଦୀପ ଦାନ କରିବାକୁ ଦୀପାବଳି କୁହାଯାଏ ଏବଂ ଘରକୁ ଆଲୋକରେ ସଜ୍ଜିତ କରିବା ହେଉଛି ଆମ ପରମ୍ପରା, ଯାହାକୁ ଆମେ ଦୀପାବଳି ଭାବେ ଜାଣୁ। ଯାହା ହେଉ, ଆମ ପରମ୍ପରାକୁ ବଜାୟ ରଖିଛନ୍ତି ଲୋକ ଏବଂ ବଡ଼ ବଡ଼ୁଆ ଆମ ପଡ଼ୋଶୀ ଟେକୁଥିଲେ।
ୱେଲ୍, ସବୁଥର ଦୀପାବଳିଠୁ ଏଇଥର ଦୀପାବଳି ମୋ ପାଇଁ ଟିକେ ଭିନ୍ନ ଅଛି। କ'ଣ ପାଇଁ ନା ମୁଁ ସବୁଥର ଥାଏ ଅନୁଗୁଳରେ ଆଉ ଘରେ ମୁଁ ବହୁତ ଭଲ ଭାବେ ଡେକୋରେସନ୍ କରେ, ଯେଉଁଟା ଆପଣ ବହୁତ ଥର ଭିଡ଼ିଓ ମେ ବି ଦେଖିଥିବେ। କିନ୍ତୁ ଏଇ ବର୍ଷ ଆଉ ସେଇ ଜିନିଷ ହେଇପାରିନି, କାରଣ ମୁଁ ଅଛି ଭୁବନେଶ୍ୱରରେ। ସୋ ଭୁବନେଶ୍ୱରରେ ମୁଁ ଦେଖୁଛି କେତେ ବାଣ ଫୁଟୁଛି, କେତେ କ'ଣ ହେଉଛି, କିନ୍ତୁ ଗୋଟେ କୋର୍ଟ ଅର୍ଡ଼ର ଦେଇଛନ୍ତି ବାଣ ଫୁଟେଇବନି। କ'ଣ ଏଇଟା ସତରେ କେବେ ଲୋକ ମାନିବେ? ଏଇଟା ଗୋଟେ ଆମର ଯେହେତୁ ପରମ୍ପରା ଅଛି, ତ ସମସ୍ତେ ସେଲିବ୍ରେଟ୍ କରିବାଟା ନିହାତି ଦରକାର ଆଉ ସମସ୍ତେ ସେଲିବ୍ରେଟ୍ ବି କରୁଛନ୍ତି। ମୁଁ ମଧ୍ୟ ସେଇ ଜିନିଷକୁ ଏଇଠୁ ଏନ୍ଜୟ କରୁଛି ଆଉ ମୋତେ ମଧ୍ୟ ବହୁତ ଭଲ ଲାଗୁଛି। ଘରେ କିନ୍ତୁ ଥିଲେ ବହୁତ ଭଲ ଭାବରେ ପିଠାପଣା ହୁଏ, ଭଲସେ ଆମର ଯାହା ବି ସେଲିବ୍ରେସନ୍ ହୁଏ। ପୂର୍ବଥର ମୁଁ ଥିଲି ହଷ୍ଟେଲରେ, ହଷ୍ଟେଲରେ ବହୁତ ଭଲ ଭାବରେ ଆମେ ସେଲିବ୍ରେସନ୍ କରିଥିଲୁ। ଏୟାର ବେଲୁନ୍ କିଣିକି ଆଣି, ସମସ୍ତେ ପଇସା ଦେଇକିରି ଏୟାର ବେଲୁନ୍ କିଣିକି ଆଣିକି, ବାଣ ଆଣିକି ଫୁଟାଫୁଟି କରିଥିଲୁ, ମଜା ହେଇଥିଲା। ସୋ ଏଇଥର ଟିକେ ନୂଆ ୱେରେ ହେଉଛି ସେଲିବ୍ରେସନ୍।
ସବୁଦିନ ବ୍ୟସ୍ତ ବିବ୍ରତ ଥିବା ସହର ଆଜି ନିଜ ପାଇଁ ସମୟ ବାହାର କରିଛି, ଆଲୁଅରେ ସଜ୍ଜିତ ହୋଇଛି ଏବଂ ଲୋକମାନେ ନିଜ ନିଜ ଘରେ ବାଣ ଓ ଲାଇଟ୍ ସାହାଯ୍ୟରେ ସେଲିବ୍ରେସନ୍ କରୁଛନ୍ତି। ଦେଖିକି ବହୁତ ଖୁସି ଲାଗିଲା।
ତ ସେଇଠି ଦେଖନ୍ତୁ, ସେଇଟା ହେଉଛି ଏୟାରପୋର୍ଟ ଏରିଆ। କେତେ ସୁନ୍ଦର ଭାବରେ ବାଣ ଫାଣ ଫୁଟୁଛି ଆଉ ତାରି ଭିତରେ ଉଡ଼ି ଯାଉଛି ଏକ ଏରୋପ୍ଲେନ୍। ଆକ୍ଚୁଆଲି ଏତେ ଆଲୁଅ ହୁଏନି, ଆଜି କେତେ ସୁନ୍ଦର ଆଲୁଅ ହେଇଛି ସବୁ ଏରିଆ। ଏତେ ଜୋର ଲାଇଟ୍ କେବେ ବି ହୁଏନି। ଆଉ ଏଇଠି ଦେଖନ୍ତୁ କେଡ଼େ ସୁନ୍ଦର ବାଣ ଫୁଟୁଛି, ୱାଓ ନା? ସୋ ଏଇଟା ତ ସେଇ ମଜା ଯୋଉଟା କି ବର୍ଷକୁ ଥରେ ଆସେ। ଯଦି ବିଭିନ୍ନ ଜାଗାରେ ବାଣ ଫୁଟି ପାରୁଛନ୍ତି, ପଲିଟିକାଲ ରାଲି ହଉ କି ଯେକୌଣସି ସ୍ଥାନରେ ଯଦି ବାଣ ଫୁଟି ପାରୁଛି, ଯାହା ବି ସେଲିବ୍ରେସନରେ ବାଣ ଫୁଟି ପାରୁଛି, ତେବେ ଦୀପାବଳିରେ କ'ଣ ପାଇଁ ନାହିଁ? ବହୁତ ଜଣ ଏଇ ପ୍ରଶ୍ନ ପଚାରିଥିଲେ ଆଉ ସେ ପ୍ରଶ୍ନର ଉତ୍ତର ଏଇଠି ଦେଖନ୍ତୁ। ସୋ ମୋର ମନେ ଅଛି, ଯେତେବେଳେ ଆମେ ଛୋଟ ପିଲା ଥିଲୁ, ସେ ସମୟରେ ଏମିତି ବାଣ ଫୁଟେଇବା ପାଇଁ ଆମେ ଜିଦ୍ କରୁ ଘରେ, ଆଉ ଘର ଲୋକ ବେଳେବେଳେ ମନା କରନ୍ତି, ନାଇଁ ବାଣ ଫୁଟେଇବା ଭଲ ନୁହେଁ, ହାତରେ ଲାଗିଯିବ। ଆଜି ମନ ହଉଛି ବାଣ ଫୁଟେଇବା ପାଇଁ, ହେଲେ ୱାଓ, ପଛପଟେ ଦେଖୁଛନ୍ତି ତ, ସିଏ ତ ସେଲିବ୍ରେସନର ମଜା। ସବୁ ଘର ସଜା ହେଇଛି, ବହୁତ ଲୋକ ଦୀପ ଲଗେଇଛନ୍ତି ଆଉ ଖୁସି ଯୋଉଟା ମେନ୍ କଥା। ଆଜି ଛୁଟି ଅଛି, କିନ୍ତୁ ଏଇ ଯୋଉ ଦୀପାବଳି ଛୁଟିଟା ରବିବାର ଛୁଟି ଖାଇଦେଲା ବହୁତ, ଦିଟା ଯାକ ଛୁଟି ଗୋଟେ ଦିନ ପଡ଼ିଗଲା, ତ ସେଟା ଟିକେ ଦୁଃଖ ଲାଗିଲା। ଅଦରୱାଇଜ ଓଭରଅଲ୍ ଯାହା ବି ଆଜି ଏକ୍ସପିରିଏନ୍ସ ବହୁତ ଭଲସେ ଯାଇଛି।
ଆପଣ ଭାବୁଥିବେ ଏଇଟା କୁହୁଡ଼ି, ଆକ୍ଚୁଆଲି ଏଇଟା କୁହୁଡ଼ି ନୁହଁ, ଏଇଟା ହେଉଛି ଦୀପାବଳିର ବାଣ ଫୁଟିଲା ପରେ ଏତିକି ବାରୁଦରେ ଭରପୁର ହେଇଯାଇଛି ଭୁବନେଶ୍ୱର ସହର। ଜଣା ନାହିଁ ଇଏ କେତେ ଦିନ ଲାଗିବ କ୍ଲିନ୍ ହେବା ପାଇଁ, କିନ୍ତୁ ପଲ୍ୟୁସନ୍ କହିବାକୁ ଗଲେ ଆମେ ହିଁ କରୁଛେ।
ହୋପ୍ ଆପଣମାନଙ୍କ ଦୀପାବଳି ଭଲ ଯାଇଥିବ। ଯଦି ଭିଡ଼ିଓ ପସନ୍ଦ ହେଇଛି, ତାହେଲେ ଭିଡ଼ିଓ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଅଛନ୍ତି, ଏବେ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ।